ବାଙ୍ଗାଲୋର ଦଳାଚକଟା ପାଇଁ ଦାୟୀ ବିରାଟ କୋହଲି, ହାଇକୋର୍ଟରେ ରିପୋର୍ଟ ଦାଖଲ କଲେ କର୍ଣ୍ଣାଟକ ସରକାର। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ପାଳନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଦଳାଚକଟା ହୋଇ ଅନେକଙ୍କ ଜୀବନ ଯାଇଥିବା ବେଳେ ଏହାର ସବୁ ଦୋଷ ଆରସିବି ଏବଂ ବିରାଟଙ୍କ ମୁଣ୍ଡରେ ଲଦି ଦେଇଛନ୍ତି କର୍ଣ୍ଣାଟକ ସରକାର। ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟରେ କର୍ଣ୍ଣାଟକ ସରକାର କହିଛନ୍ତି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହର ପୋଲିସର କଥାବାର୍ତ୍ତା ଏବଂ ଅନୁମତି ବିନା ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ପରେଡ ପାଇଁ ଲୋକଙ୍କୁ ନିମନ୍ତ୍ରଣ କରିଥିଲା। ପୋଲିସ ସହିତ କଥା ନ ହୋଇ ଆରସିବି ତାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଫଟୋ ପୋଷ୍ଟ କରି ମାଗଣା ପ୍ରବେଶ ଘୋଷଣା କରିଥିଲା ଏବଂ ଜନସାଧାରଣଙ୍କୁ ବିଜୟ ପରେଡରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇଥିଲା। ଏହାପରେ ଜୁନ୍ 4 ତାରିଖରେ ଆରସିବି ତାର ଅଫିସିଆଲ ହ୍ୟାଣ୍ଡେଲରେ ଦଳର ଅଭିଜ୍ଞ ଖେଳାଳି ବିରାଟ କୋହଲିଙ୍କ ଏକ ଭିଡିଓ କ୍ଲିପ୍ ସେୟାର କରିଥିଲା, ଯେଉଁଥିରେ ବିରାଟ କୋହଲି କହିଛନ୍ତି ଯେ ଦଳ ଜୁନ୍ 4 ତାରିଖରେ ବାଙ୍ଗାଲୋର ସହରର ଲୋକଙ୍କ ଏବଂ ଆରସିବି ପ୍ରଶଂସକଙ୍କ ସହିତ ଏହି ବିଜୟ ପାଳନ କରିବାକୁ ଚାହୁଁଛି। ଫଳରେ ସେଠାରେ 3 ଲକ୍ଷରୁ ଅଧିକ ଲୋକଙ୍କ ଭିଡ଼ ଜମା ହୋଇଥିଲା। ପୋଲିସ ଏତେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ନଥିଲା। ସେହି ସମୟରେ ଆୟୋଜକମାନେ ଷ୍ଟାଡିୟମରେ ପ୍ରବେଶ ପାଇଁ ପାସ୍ ବିଷୟରେ ମଧ୍ୟ ସୂଚନା ଦେବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଆଉ ଗେଟ୍ ବି ବିଳମ୍ବରେ ଖୋଲାଯାଇଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଲା ବୋଲି ସରକାର ଦର୍ଶାଇଛନ୍ତି।